ଚନ୍ଦକା ଦାସପୁରରେ ମହିଳାଙ୍କର ମୁଣ୍ଡ କାଟି ହତ୍ୟା ଘଟଣାର ଖୁଲାସା ହୋଇଛି। ବିବାହ ବିବାଦରୁ ହତ୍ୟା କରାଯାଇଥିବା ନେଇ ପ୍ରେସମିଟ୍ରେ କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହା ଏକ ଜଘନ୍ୟ ହତ୍ୟାକାଣ୍ଡ ଥିବାରୁ ମୃତ ମହିଳାଙ୍କ ପରିଚୟ ଜାଣିବା ଆମ ପାଇଁ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ସିପି। ଗତ 9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଥିଲା ଯେ ମୃତ ମହିଳା ହେଉଛନ୍ତି ପୁଷ୍ପଲତା ରାଉଳ। ତାଙ୍କ ବୟସ 28 ଥିବାବେଳେ ଘର ତାଙ୍କର ଧୀରିକୁଟି ବସ୍ତିରେ। ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ା ନେଇ ରହୁଥିଲେ। ପ୍ରାୟ ମାସେ ହେଲାଣି ସଞ୍ଜୟଙ୍କ ସହିତ ଫୁଲେଶ୍ୱର ବସ୍ତିରେ ରହୁଥିଲେ ପୁଷ୍ପଲତା। ସ୍ୱାମୀ ପ୍ରୀତିରଞ୍ଜନଙ୍କୁ ଛାଡ଼ି ସଞ୍ଜୟ ସହ ଆସି ରହୁଥିଲେ ପୁଷ୍ପଲତା। ତେଣୁ ଏ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ଦିନ ତଳେ ପାଟିତୁଣ୍ଡ ହୋଇଥିଲା। ପରେ ସଞ୍ଜୟ ପୁଷ୍ପଲତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ। ଘରୁ ରାତିରେ ସହଯୋଗୀ ସହିତ ବୋଲେରୋରେ ଶବ ନେଇଯାଇଥିଲେ। ଏହାପରେ ଦାସପୁରରେ ମୁଣ୍ଡ କାଟି ଫୋପାଡ଼ି ଦେଇ ଆସିଥିଲେ। ହତ୍ୟାକାଣ୍ଡ ଘଟଣା ପରେ ଉଭୟ ଦଶପଲ୍ଲା ପଳାଇ ଯାଇଥିଲେ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଟା ମୁଣ୍ଡ ଜବତ ହୋଇଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ନାଇଁ, ଆମେ ଯେଉଁ ଗଣମାଧ୍ୟମ ଜରିଆରେ ଏବଂ ପୋଷ୍ଟର ମାଧ୍ୟମରେ ସର୍ବସାଧାରଣଙ୍କୁ ତଥ୍ୟ ଦେଲୁ, ଆମେ ସେଇ ଥ୍ରୁ ହିଁ ତଦନ୍ତ ଆମକୁ ସୁରାକ ମିଳିଲା।
ତାଙ୍କ ମା ଆସି କ'ଣ ଚିହ୍ନଟ କଲେ ବୋଲି ସାର୍ କୁହାଯାଉଛି?
ତାପରେ ତାଙ୍କ ପରିବାର ବର୍ଗ ଚିହ୍ନଟ କଲେ ବୋଲି ମୁଁ କହିଛି। ଫୋରେନ୍ସିକ୍ ଏଭିଡେନ୍ସ ମିଳିବ, ଆମ ଡାକ୍ତର କହିବେ, ସେଟା କିଛି କଷ୍ଟ ନୁହେଁ। ତା ସାଥିରେ ଆମର ତାଙ୍କ ଯେଉଁ ପରିବାର ବର୍ଗ ଅଛନ୍ତି, ସେମାନେ ଚିହ୍ନଟ କରିବେ। ଉଭୟ ପ୍ରମାଣ ତ ଆମ ପାଖରେ ଅଛି ନା।
ସାର୍,
ଡିଏନ୍ଏ ବି ମିଳିପାରିବ। ବିବାହକୁ ନେଇ, ବିବାଦକୁ ନେଇ ହତ୍ୟାକାଣ୍ଡ ହେଇଥିଲା। 9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଲା, ଯାହା ଭିତ୍ତିରେ ଏ ମହିଳାଙ୍କର ଆମେ ପରିଚୟ ପାଇଲୁ। ତାଙ୍କ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଥାନାର ଧୀରକୁଟ ବସ୍ତିରେ ରୁହନ୍ତି। ତାଙ୍କ ନାଁ ପୁଷ୍ପଲତା ରାଉଳ। ତଦନ୍ତ ବେଳେ ମହିଳାଙ୍କ ଶବକୁ ତାଙ୍କ ପରିବାର ଚିହ୍ନଟ କଲେ। ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ପରେ ପୁଷ୍ପଲତା ଯାଇକରି ଭରତପୁରରେ ନିଜେ ଗୋଟେ ଘର ତିଆରି କରି ତାରିଣୀ ନଗର ବସ୍ତିରେ ଏକା ରହୁଥିଲେ। କିନ୍ତୁ ବେଳେବେଳେ ସଞ୍ଜୟର ଘରକୁ ଯିବା ଆସିବା କରୁଥିଲେ ଫୁଲେଶ୍ୱରୀ ବସ୍ତି। ମାସେ ହେଲା ସେ ଯାଇକି ସଞ୍ଜୟ ସାଥିରେ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆରମ୍ଭ କରିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ। କିନ୍ତୁ କିଛି ଦିନ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକାଇ ଦେଇ ଚାଲିଗଲେ। ଅପରାଧ କଲା ପରେ ସେମାନେ ଶେଷରେ ଦଶପଲ୍ଲାରେ ଯାଇକରି କାମ କରିବା ବାହାନାରେ ଯାଇ ତାଙ୍କର ଜଣେ ବନ୍ଧୁଙ୍କ ଘରେ ଲୁଚିଥିଲେ। ୟା ଭିତରେ ଅପରାଧରେ ଯେଉଁ ବ୍ୟବହୃତ ବୋଲେରୋ ଗାଡ଼ି, ପୁଷ୍ପଲତାର ମୋବାଇଲ ଫୋନ୍ ଯେଉଁଟା ଘଟଣା ବେଳୁ ନଥିଲା, କଟା ମୁଣ୍ଡ ଇତ୍ୟାଦି ଜବତ କରାଯାଇଛି। ଉଭୟ ଅପରାଧୀଙ୍କୁ ଗିରଫ କରାଯାଇଛି।
ଭୁବନେଶ୍ୱର ଅନ୍ଧାରୁଆ ଦାସପୁର ରାସ୍ତାରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ମିଳିବା ଘଟଣା ଉପରେ ଆପଣ ଶୁଣୁଥିଲେ ସିପିଙ୍କର ପ୍ରେସମିଟ୍ ଏବଂ ମୃତ ମହିଳାଙ୍କର କଟାମୁଣ୍ଡର ଅବଶେଷ ଜବତ କରିଛି ପୋଲିସ। ଭରତପୁର ସଂରକ୍ଷିତ ଜଙ୍ଗଲ ପାଖରୁ ମହିଳାଙ୍କର କଟାମୁଣ୍ଡର ଅବଶେଷ ମିଳିଛି। ଦୁଇ ଅଭିଯୁକ୍ତଙ୍କ ସହାୟତାରେ ମୁଣ୍ଡ ଠାବ କରିଥିଲା ପୋଲିସ। ମୃତଦେହ ମିଳିବା ସ୍ଥାନରୁ 2 କିଲୋମିଟର ଦୂରରୁ ମୁଣ୍ଡର ଅବଶେଷ ମିଳିଛି। ଅବଶେଷ ମିଳିବା ସ୍ଥାନରେ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଛି। ଏହା ସହିତ ନମୁନା ସଂଗ୍ରହ କରି ସାଇଣ୍ଟିଫିକ୍ ଆନାଲିସିସ୍ ପାଇଁ ନେଇଛି। ଏହି ଅବଶେଷ ଓ ମୃତଦେହର ଡିଏନ୍ଏ ପ୍ରୋଫାଇଲିଂ କରାଯିବ। ମୁଣ୍ଡର ଅବଶେଷ ଏବଂ ଶରୀରର ଡିଏନ୍ଏ ମ୍ୟାଚିଂ।
କରାଯିବ ବୋଲି ସାଇଣ୍ଟିଫିକ୍ ଟିମ୍ କହିଛି। ଏହାପରେ ମୃତଦେହ ମିଳିଥିବା ମହିଳାଙ୍କର ମୁଣ୍ଡ କି ନୁହେଁ ତାହା ସ୍ପଷ୍ଟ କରାଯିବ। ତଦନ୍ତର ଅଗ୍ରଗତି ହେବ ବୋଲି କୁହାଯାଇଛି। ଅଭିଯୁକ୍ତଙ୍କୁ ନେଇ ପୋଲିସ ମୃତଦେହ ମିଳିଥିବା ସ୍ଥାନରେ ସିନ୍ ରିକ୍ରିଏଟ୍ କରିଛି। ଗତ 4 ତାରିଖ ଦିନ ସକାଳେ ଅନ୍ଧାରୁଆ ଦାସପୁର ରାସ୍ତାକଡ଼ ବୁଦାମୂଳରୁ ମହିଳାଙ୍କର ମୃତଦେହ ମିଳିଥିଲା। ତେବେ ମହିଳାଙ୍କର ପରିଚୟ ଜାଣିବାକୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିଲା ପୋଲିସ ଏବଂ ଗତ 3 ତାରିଖ ସନ୍ଧ୍ୟାରେ ସଞ୍ଜୟ ପୁଷ୍ପଲତାଙ୍କୁ ତଣ୍ଟି ଚିପି ମାରିଛି ବୋଲି ଯାହା ସିପି କହୁଥିଲେ ଏବଂ 4 ତାରିଖ ତାଙ୍କର ମୃତଦେହ ମିଳିଥିଲା।
ମୁଣ୍ଡ ଯାହାର ଗଣ୍ଡି ତାହାର ସ୍ପଷ୍ଟ ହେଲାଣି?
ସେଇଟା ସ୍ପଷ୍ଟ ଲ୍ୟାବକୁ ଗଲା ପରେ ହବ, ଡିଏନ୍ଏ ପ୍ରୋଫାଇଲିଂ ହେଇସାରିଲା ପରେ କହିହେବ।
ମ୍ୟାଡ଼ାମ, କଟା ମୁଣ୍ଡରୁ କ'ଣ ମ୍ୟାଡ଼ାମ କଲେକ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି?
କଟା ମୁଣ୍ଡ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯିବ, ତାପରେ ତାର ଟିସ୍ୟୁଜ ହଉ, ବୋନ୍ସ ହଉ, ଯାହା ସ୍କେଲିଟନ୍ ପୋର୍ସନଟା ଫରେନ୍ସିକ୍ ଲ୍ୟାବ୍ ଯିବ, ଡିଏନ୍ଏ ପ୍ରୋଫାଇଲିଂ ପରେ ଜଣାପଡ଼ିବ ସେଟା ମୁଣ୍ଡ।
ମ୍ୟାଡ଼ାମ, ମୁଣ୍ଡ ବିହୀନ ମୃତଦେହରୁ ମିଳିଥିବା ରକ୍ତ ନମୁନା ଆଉ ମୁଣ୍ଡର ରକ୍ତ ସାମ୍ପୁଲକୁ ଟେଷ୍ଟ କରାଯିବ କି?
ନିହାତି।
ମ୍ୟାଡ଼ାମ, କ'ଣ ଘଟଣାସ୍ଥଳରେ ହିଁ ମ୍ୟାଡ଼ାମ ମର୍ଡର ହେଇଛି ନା ଆଗରୁ ମ୍ୟାଡ଼ାମ ମର୍ଡର ହେଇକି ଆସିଥିଲା?
ସେଇଟା ଇନଭେଷ୍ଟିଗେସନରେ ଜଣା, ଡିଏନ୍ଏ ପ୍ରୋଫାଇଲିଂ ଦ୍ୱାରା। ଆଜ୍ଞା, ବ୍ଲଡ, ବୋନ୍ ସବୁଥିରୁ ବାହାରିବ, ହେୟାରରୁ ସବୁଥିରୁ ବାହାରିବ।
ମ୍ୟାଡ଼ାମ, ସ୍ପଟ ଉପରେ ହତ୍ୟାକାଣ୍ଡ ହେଇଛି ନା ଆଗରୁ ହେଇଥିଲା?
ସେଇଟା ଆପଣ ଇନଭେଷ୍ଟିଗେସନ ପରେ ଜାଣିବାକୁ ପାଇବେ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଆଶୁତୋଷ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଯାହାକୁ ସଞ୍ଜୟ ଏବଂ ତାର ସହଯୋଗୀ ଚନ୍ଦୁ ସଫଳ ରୂପାୟନ ଦେଇଛନ୍ତି, ଯେଉଁ ମର୍ଡର ପ୍ଲଟ୍ ସେମାନେ ତିଆରି କରିଥିଲେ ସେ ମର୍ଡର କରିବାରେ ସେମାନେ ସକ୍ସେସ୍ ହେଲେ, କିନ୍ତୁ କୁହାଯାଏ ନା ଆଇନର ହାତ ବି ଖୁବ୍ ଲମ୍ବା ଏବଂ ଅପରାଧୀ କେବେ ହେଲେ ବର୍ତ୍ତିକି ଯାଇପାରିବ ନାହିଁ। ଦୁଇ ଅଭିଯୁକ୍ତ ଧରା ପଡ଼ିଛନ୍ତି ଏବଂ କ'ଣ ଥିଲା ଇଏ ମର୍ଡର ପ୍ଲଟ୍ ତାର ମଧ୍ୟ ଖୁଲାସା କରିଛନ୍ତି। ଯେଉଁଭଳି ଭାବେ ପୁଷ୍ପଲତାଙ୍କର ତଣ୍ଟି ଚିପି ହତ୍ୟା କରିବା, ତାପରେ ଜଘନ୍ୟ ରୂପ ଦେବା, ତାକୁ ମୁଣ୍ଡ କାଟି ଗୋଟିଏ ଜାଗାରେ ତାର 2 କିଲୋମିଟର ଦୂରରେ ଶରୀରକୁ ଫୋପାଡ଼ିବା, ଇଏ ହତ୍ୟାକାଣ୍ଡରେ ପ୍ରକୃତରେ କ'ଣ ଚାର୍ଜ ଲାଗିପାରେ ଇଏ ଅଭିଯୁକ୍ତଙ୍କ ଉପରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି?
ଏଥିରେ ଏଟା ସିଧାସଳଖ ମର୍ଡର କେସ୍ ବୋଲି 302 IPC offence ଲାଗିବ। ତାପରେ ଅନ୍ୟାନ୍ୟ ପ୍ରମାଣ ନଷ୍ଟ କରିବା ପାଇଁ 201 IPC ଏବଂ ଅନ୍ୟାନ୍ୟ ଦଫା ଲାଗିବ କି ସେମାନେ ଯଦି କୌଣସି ଅସ୍ତ୍ର ବ୍ୟବହାର କରୁଥିଲେ ସେ ଅସ୍ତ୍ର ପାଇଁ ଆର୍ମସ ଆକ୍ଟ, ଇଲିଗାଲି ଅସ୍ତ୍ର ବ୍ୟବହାର କରିଛନ୍ତି ବୋଲି ଆର୍ମସ ଆକ୍ଟ ମଧ୍ୟ ଲାଗିବ।
ଓକେ।
କିନ୍ତୁ ଏଥିରେ ମେଜର ଅଫେନ୍ସ ବା ଯୋଉଟା ମେନ୍ ଅଫେନ୍ସ ହଉଛି 302, ଯୋଉଟା କି ମର୍ଡର, ଯୋଉଥିପାଇଁ କି ଆମ ଫାଶୀ ମଧ୍ୟ ପ୍ରୋଭିଜନ ଅଛି।
ଓକେ।
ବର୍ତ୍ତମାନ ସେମାନେ ଯୋଉ ଉପାୟରେ ଜଘନ୍ୟ କାଣ୍ଡ କରି ତାଙ୍କ ମୁଣ୍ଡଟି ଅଲଗା କରିଦେଇଥିଲେ, ସେ ମୁଣ୍ଡଟା ସେଇ ଦେହର ବଡିର ବୋଲି ସେଟା ଖୁବ ସହଜରେ ପ୍ରମାଣ ହେଇଯିବ। ତାର ଡିଏନଏ ପ୍ରୋଫାଇଲିଂ ବା ବିଭିନ୍ନ ଟେଷ୍ଟରେ ତାଙ୍କର ମୁଣ୍ଡରୁ କିଛି ସ୍କିନ୍, କିଛି ଫ୍ଲେସ୍ ବା ତାର ମାଂସ କିଛି ଏବଂ ତାର ବଡିରୁ କିଛି ମାଂସ ନେଇ ଟାଲି କରି ଏଟା ଖୁବ ସହଜରେ ପ୍ରମାଣ ହେଇଯିବ, ଏଥିରେ କିଛି ଅସୁବିଧା ନାହିଁ। ଏବଂ ଗୋଟେ ମର୍ଡର କେସରେ ଆପଣ ସାଧାରଣ ଭାବରେ ଜାଣିବା ଉଚିତ ଯେ ଗୋଟେ ମର୍ଡର କେସରେ ଡେଡ୍ ବଡି ରିକଭରି ଏଟା ପ୍ରାଇମେରୀ, this is first. ଆପଣ ମର୍ଡରରେ ଡେଡ୍ ବଡି ରିକଭରି ହଉନି ମାନେ ମର୍ଡର କେସ୍ ହିଁ ପ୍ରୋସିଡ କରିବନି, ମର୍ଡର କେସ୍ ସେଇଠୁ ହିଁ ବନ୍ଦ ହେଇକି ରହିଲା। ଡେଡ୍ ବଡି ରିକଭରି ପରେ ହିଁ ଫର୍ଦର ପ୍ରୋସିଡିଂଟା କଣ୍ଟିନ୍ୟୁ କରିବ। ତ ବର୍ତ୍ତମାନ ଏଟା ପୋଲିସ ପାଇଁ ଗୋଟେ ବହୁତ ବଡ ସଫଳତା, ଏଟା ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ପାଇଁ ଇନଭେଷ୍ଟିଗେସନରେ ଗୋଟେ ବହୁତ ବଡ ସଫଳତା। ୟା ଦ୍ୱାରା ସେମାନେ ବର୍ତ୍ତମାନ ଏ ମର୍ଡର ମିଷ୍ଟ୍ରିକୁ ଡାଇରେକ୍ଟଲି ସଲ୍ଭ କରିଦେବେ ଏବଂ ଏଟା ଆକ୍ୟୁଜ ମାନଙ୍କ ବିରୁଦ୍ଧରେ ଗୋଟେ ବହୁତ ସଲିଡ କଂକ୍ରିଟ ପ୍ରୁଫ ହେଇକି ରହିଯାଉଛି, ଯୋଉଟାକୁ ସେମାନେ ପରବର୍ତ୍ତୀ ଅବସ୍ଥାରେ କୋର୍ଟରେ ଡିସପ୍ରୁଭ କରିବା, ତାକୁ ପ୍ରମାଣ ନଷ୍ଟ କରିବା ତାଙ୍କ ପାଇଁ କାଠିକର କାଠ ପାଠ ହେଇଯିବ। ଏବଂ ଏଟା ଗୋଟେ ବହୁତ ବଡ ସଫଳତା। ୟା ଦ୍ୱାରା ମର୍ଡର 302 IPC ର କ୍ଲିୟର କଟ୍ ଏଷ୍ଟାବ୍ଲିଶ ହେଇଯାଉଛି। ଜଣଙ୍କୁ ମୁଣ୍ଡ କାଟିକି ମାରିବା ମାନେ ଆଉ କିଛି ବି ହେଇପାରିବନି, କୌଣସି ଜିନିଷ ନୁହେଁ, ଏଟା ଡାଇରେକ୍ଟ ପୁରା ମର୍ଡରକୁ ଆସିଯାଉଛି। ଏଟା culpable homicide not amounting to murder ବୋଲି ପ୍ରମାଣ କରିବା ବି ଡିଫିକଲ୍ଟ ହେଇଯିବ। ଏଟା ସିଧା ମର୍ଡର ଚାର୍ଜରେ।
ଶ୍ରୀଯୁକ୍ତ ମିଶ୍ର, ସଞ୍ଜୟ ମର୍ଡର କରିଥିଲେ କିନ୍ତୁ ତାଙ୍କର ସାଥ ଦେଇଥିଲେ, ଯେମିତିକି ମର୍ଡର କରା ପରେ ସଞ୍ଜୟ ତାଙ୍କର ସାଙ୍ଗ ଚନ୍ଦୁକୁ ଡାକିଥିଲେ ଏବଂ ତାପରେ ଦୁଇ ଜଣ ତାକୁ ବୋଲେରୋ ଗାଡ଼ିରେ ନେଇକି ଯାଇଥିଲେ, ମୁଣ୍ଡ କାଟି ଗୋଟିଏ ଜାଗାରେ ଫୋପାଡ଼ିଥିଲେ ଏବଂ ଶରୀରକୁ ଆଉ ଗୋଟେ ଜାଗାରେ ଫୋପାଡ଼ିଥିଲେ। ଶରୀର ଯେଉଁଟା ହଁ, ତ ଚନ୍ଦୁ ଉପରେ କେଉଁ ଯଦି ଦେଖିବା ତାଙ୍କ ଉପରେ କେଉଁ ଦଫା ଲାଗିବ?
ସେଥିରେ ଦେଖନ୍ତୁ, ସେଥିରେ ତାଙ୍କ ଉପରେ ସମାନ ଦଫା ଲାଗିବ। ଆପଣ ମର୍ଡର ପାଇଁ ଯାହା ଲାଗିବ, ସେ ମର୍ଡରରେ ସହଯୋଗ କରିଥିବା, କନସ୍ପିରେସି କରିଥିବା, କମନ ଇଣ୍ଟେନସନ ଥିବା ଲୋକଙ୍କର ସମାନ ଦଫା ଲାଗିବ ଏବଂ ସମାନ ପନିଶମେଣ୍ଟ ମିଳିବ।
ହଁ, ଆଚ୍ଛା,
ତେଣୁ ସେଥିରେ ସେ ଯେହେତୁ ଯଦି ତାଙ୍କର ସହଯୋଗଟା ପ୍ରମାଣ ହୁଏ ଏବଂ ସେମାନେ କ୍ରାଇମ କରିବା ପୂର୍ବରୁ, ଅଫେନ୍ସ କରିବା ପୂର୍ବରୁ ମିଳିତ ଭାବରେ ଏକାଠି ପ୍ଲାନ୍ କରିଥିଲେ ବୋଲି ପ୍ରମାଣ ହେଇଯାଏ, ତାପରେ ପ୍ରାକ୍ଟିକାଲି ଜଣେ ମୁଣ୍ଡଟା କାଟିଲା, ଜଣେ ଧରିଲା ହାତ, ସେଥିରେ କିଛି ଯାଏସ ନାହିଁ।
ହଁ
ସେମାନେ ମିଳିତ ଭାବରେ ତାଙ୍କର କମନ ଇଣ୍ଟେନସନ ଥିଲା ବୋଲି ଧରିକିରି ସେଟା ଲରେ ବିଚାର ହବ ଏବଂ ସେମାନଙ୍କ ପାଇଁ ସମାନ ପନିଶମେଣ୍ଟ ଅଛି।
ହଁ, ଆଚ୍ଛା।
ସେଥିରେ ଆଉ ପନିଶମେଣ୍ଟରେ ବି କିଛି ଭ୍ୟାରିଏସନ ରହିବନି, ସମାନ ପନିଶମେଣ୍ଟ ସେମାନେ ପାଇବେ। ସେ ମର୍ଡର କରିବା, ତାପରେ ସାକ୍ଷୀ ପ୍ରମାଣ,
ଯଦି ସଞ୍ଜୟ ମାରିବା ବେଳେ ଚନ୍ଦୁ ସେଠି ଉପସ୍ଥିତ ନଥିବେ ତାହେଲେ ବି ସମାନ ପନିଶମେଣ୍ଟ ମିଳିବ?
ତାହେଲେ ହଁ, ତାହେଲେ ନାହିଁ। ଯଦି ଚନ୍ଦୁ ଉପସ୍ଥିତ ନଥିଲେ ଦେଖିବାକୁ ପଡିବ ଯେ ସେ କେତେ ପରିମାଣରେ ତାଙ୍କୁ ସହଯୋଗ କରିଛନ୍ତି। ସେ ଉପସ୍ଥିତ ନ ଥାଇକି ଅନ୍ୟ ଜାଗାରେ ରହିକରି ବି ହେଲ୍ପ କରିପାରନ୍ତି। ଯଦି ତାଙ୍କର କମନ ଇଣ୍ଟେନସନ ପ୍ରମାଣ ହେଇଯିବ ଯେ ସେମାନେ ଏଇ ପ୍ଲାନଟାକୁ ଯୋଜନାବଦ୍ଧ ଭାବରେ କରିଛନ୍ତି, ଯଦି କନସ୍ପିରାସିଟା ପ୍ରମାଣ ହୁଏ ବା କମନ
ଯୋଜନାବଦ୍ଧ ଭାବେ କରିଛନ୍ତି ବୋଲି ଯାହା ସିପି ତାଙ୍କ ପ୍ରେସମିଟ୍ରେ କହିଲେ ଶ୍ରୀଯୁକ୍ତ ମିଶ୍ର, ଏଇଥିପାଇଁ କାହିଁକିନା ସେମାନେ ପୂର୍ବରୁ ଯାଇଛନ୍ତି, ସର୍ଜିକାଲ ଗ୍ଲୋଭ କିଣିଛନ୍ତି, ଛୁରୀ କିଣିଛନ୍ତି।
ଆଉ ତାହେଲେ ତାହେଲେ ସେ ଜାଗାରେ ସେ ପ୍ରେଜେଣ୍ଟ ନ ରହିବାରେ କିଛି ଜାୟଜ ନାହିଁ। ସେଥିରେ କୌଣସି ପ୍ରକାର କିଛି ଜାୟଜ ହବନି। ଦି ଜଣ ଯାକ ସମାନ ପନିଶମେଣ୍ଟ ପାଇବେ। ସେ ଯେହେତୁ ଏଟା କନସ୍ପିରାସି କଲେ ବା ଗୋଟେ କମନ ଇଣ୍ଟେନସନରେ ତା ପୂର୍ବରୁ କଲେ, ସେ ଆଙ୍ଗେଲରୁ ସେମାନଙ୍କୁ ଏଟା ସମାନ ପନିଶମେଣ୍ଟ ମିଳିଯିବ। ସେ ଜାଗାରେ ସେ ପ୍ରେଜେଣ୍ଟ ଥାଆନ୍ତୁ ବା ନଥାନ୍ତୁ, ଆଉ କିଛି ସେଥିପାଇଁ ତାଙ୍କୁ ରିହାତି ମିଳିବାର ଲରେ ବ୍ୟବସ୍ଥା ନାହିଁ।
ମ୍ୟାକ୍ସିମମ୍ ପନିଶମେଣ୍ଟ କେତେ ପର୍ଯ୍ୟନ୍ତ ମିଳିପାରିବ?
ଏଥିରେ ମ୍ୟାକ୍ସିମମ୍ ତ ଡେଥ୍ ପେନାଲ୍ଟି ଅଛି। ଏଟା ତ ଆମର ଦିଟା, ଗୋଟେ ହଉଛି ଡେଥ୍ ଏବଂ ଲାଇଫ ଇମ୍ପ୍ରିଜମେଣ୍ଟ।
ଡେଥ୍ ପେନାଲ୍ଟି, ମର୍ଡର, ହଁ।
ତା ଛଡା ତୃତୀୟ ପନିଶମେଣ୍ଟ ହିଁ ନାହିଁ। ଯଦି ମର୍ଡର ଧରିବେ ତାହେଲେ ସେଥିରେ ଦିଟା ହିଁ ପନିଶମେଣ୍ଟ, ଗୋଟେ ହଉଛି ଡେଥ୍ ଏବଂ ଲାଇଫ ଇମ୍ପ୍ରିଜମେଣ୍ଟ, ଫାଶୀ ଏବଂ ଆଜୀବନ କାରାଦଣ୍ଡ। ୟା ଛଡା ଆଉ ଅନ୍ୟ ତୃତୀୟ ପନିଶମେଣ୍ଟ ହିଁ ନାହିଁ।
ଏବଂ ତା ବାଦ ଶ୍ରୀଯୁକ୍ତ ମିଶ୍ର, ଇ କ୍ରାଇମ୍ ପ୍ଲଟ୍ର ତ ପୁରା ଖୁଲାସା ହେଇସାରିଛି, କିନ୍ତୁ ସେପଟେ ପୁଷ୍ପଲତାଙ୍କ ପରିବାର ଲୋକେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଆଣୁଥିବେ ଏବଂ ତାପରେ ଯେଉଁଭଳି ଭାବେ ମୁଣ୍ଡ ମିଳିଛି, ମୁଣ୍ଡକୁ କେମିତି ମ୍ୟାଚ୍ କରାଯିବ ଶରୀର ସହିତ, ଡିଏନ୍ଏ ଟେଷ୍ଟ କରାଯିବ, ଆଉ କ'ଣ କ'ଣ ତାର ପ୍ରୋସିଜିଅର ଥାଏ?
ହଁ, ଡିଏନଏ ୟା ଦ୍ୱାରା ଦେଖନ୍ତୁ, ଜଣେ ଲୋକର ଯେତେବେଳେ କିଛି ତାର ଅଂଶବିଶେଷ ମିଳେ, ସେ ଅଂଶବିଶେଷଟା ସେଇ ଲୋକଙ୍କର ନାହିଁ। ଆପଣ ଜାଣିଥିବେ ଏବେ ଯୋଉ ରାଜଧାନୀରେ ଗୋଟେ ପେଟ୍ରୋଲ ଟାଙ୍କିରେ ବ୍ଲାଷ୍ଟ ହେଲା, ସେଥିରେ ଜଣେ ଲୋକ ତାଙ୍କ ଦେହ ଖଣ୍ଡ ବିଖଣ୍ଡିତ ହେଇଗଲା।
ଆଜ୍ଞା ଆଜ୍ଞା ମାଂସ ଖଣ୍ଡ ମିଳିଥିଲା।
ସେଟା ଡିଏନଏ ଟେଷ୍ଟରୁ ଧରା ପଡିଲା ସେ ଲୋକଙ୍କ ବଡି ବୋଲି।
ହଁ।
ଆମର ଡିଏନଏ ଟା ଜଣେ ଲୋକର ତା ନିଜ ଡିଏନଏ ଟା ହିଁ ତା ବ୍ଲଡ ବା ତା ଡିଏନଏ ଟା ତା ଦେହ ସହିତ ହିଁ ମ୍ୟାଚ୍ କରିବ, ଆଉ କାହା ସହିତ ମ୍ୟାଚ୍ କରିବନି।
ହୁଁ ହୁଁ
ଯେତେବେଳେ ଏମାନେ ପୁଷ୍ପଲତାଙ୍କର ଅଲରେଡି ତାଙ୍କର ପାର୍ଟସ ପ୍ରିଜର୍ଭ କରିକି ରଖିଛନ୍ତି, ତାଙ୍କ ବଡିରୁ ପାର୍ଟସ ପ୍ରିଜର୍ଭ ହେଇକି ରଖିଛି ପ୍ରପର ୱେରେ, ତାପରେ ଯେତେବେଳେ ଏଠି ମୁଣ୍ଡଟି ମିଳୁଛି, ସେଥିରୁ କିଛି ପରିମାଣରେ ମାଂସ ନେଇକିରି ବା କିଛି ବ୍ଲଡ ସାମ୍ପଲ୍ସ ନେଇକି ତାକୁ ଡିଏନଏ ଟେଷ୍ଟ କରେଇଲେ ସେଟା ତାଙ୍କର ବୋଲି ଖୁବ ସହଜରେ ପ୍ରମାଣ ହେଇଯିବ। ତାପରେ ସେଟା ସାଇଣ୍ଟିଫିକାଲି ମଧ୍ୟ ସେଟା ସେଇ ସ୍ତ୍ରୀ ଲୋକଙ୍କର ମୁଣ୍ଡ ବୋଲି ମଧ୍ୟ ସାଇଣ୍ଟିଫିକାଲି ଅଦରୱାଇଜ ମଧ୍ୟ ତାର ମେଡିକାଲ ଟେଷ୍ଟରେ ବି ମଧ୍ୟ ସେଟା ପ୍ରମାଣ ହେଇଯିବ। ତେଣୁ ସେଇଟା କିଛି
ଇଏ ସବୁ ଜିନିଷ ଶ୍ରୀଯୁକ୍ତ ମିଶ୍ର କୋଉଠି ନା କୋଉଠି କୋର୍ଟ ରୁମ୍ରେ ହିଁ ପ୍ରମାଣ ହେବ, କିନ୍ତୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେତିକି ପ୍ଲଟ୍ ଆପଣ ଦେଖୁଛନ୍ତି, ପୋଲିସ ସାଥିରେ ଯାହା ଯାହା ଲାଗିଛି, ଧରିନିଅନ୍ତୁ ଅଭିଯୁକ୍ତମାନେ ସ୍ୱୀକାରୋକ୍ତି ବି କଲେ, ଇଏ ସବୁ ଏକ ବଳିଷ୍ଠ ଚାର୍ଜସିଟ୍ ହେଇପାରିବ କି? କାହିଁକି ନା ଚାର୍ଜସିଟ୍ ଆଧାରରେ ହିଁ କୋଉଠି ନା କୋଉଠି ପନିଶମେଣ୍ଟ ମିଳେ।
ଏଟା ନିଶ୍ଚୟ ଏଥିରେ ହଁ, ସେଟା ଠିକ କଥା।
ହଁ।
ଆପଣ ପୁରା ଠିକ କହିଛନ୍ତି ଯେ ଚାର୍ଜସିଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ପୋଲିସ ଆପଣ ଯୋଉଟା କହିଲେ ବି ଠିକ କହିଲେ ଯେ କୋର୍ଟରେ ପ୍ରମାଣ ହବ, କିନ୍ତୁ ପ୍ରମାଣ କରିବା ପୂର୍ବରୁ ଏଭିଡେନ୍ସଟା କୋଉଠି କଲେକ୍ଟ ହବ? ଏଭିଡେନ୍ସଟା ଇନଭେଷ୍ଟିଗେସନରେ କଲେକ୍ଟ ହବ।
ରାଇଟ୍।
ଏବଂ ଆପଣ ଠିକ କଥା କହିଲେ ଯେ ଚାର୍ଜସିଟ୍ଟା ଯଦି ଷ୍ଟ୍ରଙ୍ଗ ନ କରିବେ, ମୁଦାଲା ମାନେ ଆଇନର ଗଳା ବାଟ ଦେଇ ବାହାରି ଯିବେ। ସେ କଥା ପୁରା ଠିକ କହିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତିକି ପ୍ରମାଣ ସେମାନେ ପାଇଯାଉଛନ୍ତି, ଏ ପ୍ରମାଣରେ ଏଟା ଗୋଟେ ବହୁତ ଷ୍ଟ୍ରଙ୍ଗ କେସ୍ ହେଇଯିବ।
ଓକେ।
ଏ କେସ୍ରୁ ଏସ୍କେପ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ଏଠୁ କୌଣସି ପ୍ରକାର ପରିସ୍ଥିତିରେ ମୁଦାଲା ମାନେ ଆଉ ଖସି ପାରିବେନି।
ଏବଂ ଖସିବା ଉଚିତ ମଧ୍ୟ ନୁହେଁ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିବାକୁ ଭାବିବା ପୂର୍ବରୁ ମଧ୍ୟ ସେଇ ମାନସିକ ରଖୁଥିବା ବ୍ୟକ୍ତିମାନେ ହଜାର ଥର ଭାବିବା ଦରକାର ଯେ ତାର ପରିଣାମ କ'ଣ ହୁଏ। ଏବଂ ଯେଉଁଭଳି ଭାବେ ଆମେ ପୂର୍ବରୁ କହୁଛୁ ଯେ ଆଇନର ହାତ ମଧ୍ୟ ବେଶ ଲମ୍ବା, ଅଭିଯୁକ୍ତ ଗୋଟେ ଦୋଷୀ କେତେବେଳେ ବି ଦୋଷ କରି ଖସି ଯାଇପାରେ ନାହିଁ। ଏବଂ ଏହି କେସ୍ର ମଧ୍ୟ, ଏହି ଜଘନ୍ୟ ହତ୍ୟାକାଣ୍ଡର ମଧ୍ୟ ଖୁଲାସା ହୋଇଛି, ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।